Arundhati Jewellers presents Singhadwara.
ଅସଲରେ ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଥିଲି। କାମ ହାଲକା ହେଇଗଲେ ମୁଁ ବିଶ୍ରାମ ନେବାକୁ ଟିକେ ସମୟ ପାଇଯାଆନ୍ତି।
ମା ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ କ'ଣ ମନା କରିଛି?
ଦେଖ ଅଙ୍କିତ, ଜଣେ କର୍ମଚାରୀ ହିସାବରେ କାମ କରିବା ଆଉ ଜଣେ ମାଲିକ ହିସାବରେ କାମ କରିବା ଭିତରେ ଫରକ ଅଛି। ମାଲିକ କାମ କରାଏ, ନିଜେ କରେନି। ମୁଁ ତୋତେ ସେଇ ଦାୟିତ୍ୱ ଦେବାକୁ ଚାହୁଁଛି, କ'ଣ କହୁଛୁ? ଦେଖ ଅଙ୍କିତ, ମୁଁ ଯେମିତି ନିଜର ଭାବି ସମସ୍ତଙ୍କୁ ଚଳାଏ, ତତେ ବି ସେମିତି ଚଳାଇବାକୁ ପଡ଼ିବ। ମୁଁ ଭାବୁଛି ତୁ ପାରିବୁ।
କିନ୍ତୁ ମା, ଏତେ ବଡ଼ ଦାୟିତ୍ୱ।
ମୁଁ ତୋତେ ହଠାତ୍ ଏ ଦାୟିତ୍ୱ ଦେଉନି। ତୁ ପ୍ରଥମେ ଦେଖ, ଶିଖ, କାମ କରିବାର ଶୈଳୀକୁ ଲକ୍ଷ୍ୟ କର। ତାପରେ ମୋ ଅନ୍ତେ ତୁ ହିଁ ସବୁ ଚଳେଇବୁ, ତୁ ହିଁ ସବୁ କରିବୁ। କସ୍ତୁରୀ, ହଁ ରେ ମା କସ୍ତୁରୀ, କେତେ ବାଟ ପହଞ୍ଚିଲୁଣି?
ପିଇସୀମା, ମୁଁ ରାସ୍ତାରେ ଅଛି। ଏଇ 10 ମିନିଟ୍ ହେବ ଘରୁ ବାହାରିଲି।
ତତେ ଡର ଲାଗୁଛି କି?
ହଁ, ନାଇଁ ମାନେ ସେମିତି।
କୌଣସି ଅସୁବିଧା ହେବନି, ତୁ ଚିନ୍ତା କରନି। ତୁ ଏବେ ଯେଉଁ ଗାଡ଼ିରେ ଅଛୁ, ତୋ ଗାଡ଼ିକୁ ମୋ ସିକ୍ୟୁରିଟି ଫଲୋ କରୁଛି, ହେଲା? ଆଚ୍ଛା, ରଖୁଛି ମା।
ଆଜ୍ଞା।
କସ୍ତୁରୀ ଆସୁଛି।
ଏଠିକି?
ହଁ, ତୁ ତା ପାଖେ ପାଖେ ରହିବୁ, ତା ସବୁ ଭଲ ମନ୍ଦ ବୁଝିବୁ। ହୁଁ।
ଏ ଘରର ଯୋଉ ପରିସ୍ଥିତି ଆଜି ହେଇଛି, ସେଥିପାଇଁ ଦାୟୀ ହଉଛୁ ତୁ। ବାପା ମେଡିକାଲରେ ପଡ଼ିଛନ୍ତି, ସେଥିପାଇଁ ଦାୟୀ ହଉଛୁ ତୁ। ଆଉ ଏ ଘରର ଯୋଉ ଶାନ୍ତି ନଷ୍ଟ ହେଇଛି ନା, ସେଥିପାଇଁ ବି ଦାୟୀ ହଉଛୁ ତୁ। ନିଜକୁ ବହୁତ କିଛି ଭାବି ଦେଇଛୁ ନାଇଁ ରେ? ବେଶୀ ପାଠ ପଢ଼ି ଦେଇଛୁ ବୋଲି ସେଥିପାଇଁ ଇନ୍ଦ୍ରଚନ୍ଦ୍ର ବି ମାନୁନୁ। ଆମେ ଭାଇମାନେ କିଏ? ଆମେ ସବୁ ମୂର୍ଖ ଗୁଡ଼ା, ଆମ ପାଖରେ ଅକଲ ବି ନାହିଁ। ଜ୍ଞାନୀ ପିଲାଟା ନା ତୁ, ଯାହା କରୁଛୁ ସବୁ ଭାବି ଚିନ୍ତିକି କରୁଛୁ। ଆଉ କିଛି ଲୋକ ତାକୁ ଏ ଘରେ ସପୋର୍ଟ କରୁଛନ୍ତି।
କିଛି ଲୋକ ନୁହେଁ, ମୁଁ ସପୋର୍ଟ କରୁଛି।
ପୂରବୀ, ତମେ କିଛି କୁହନି ପ୍ଲିଜ୍।
ତମ ପାଟିରେ ଅଠା ଲାଗିଛି ବୋଲି କ'ଣ ମୋ ପାଟିରେ ବି ଲାଗିଛି?
ତୁ ପୂରବୀ କ'ଣ ବୁଝିକି ବାହାରି ପଡ଼ିଲୁ?
ସବୁ ବୁଝିଛି ଭାଇ, ଯାହା କହିଲେ ସବୁ ବୁଝିଲି। ଶୋଭନ ଅଧିକ ପାଠ ପଢିଛନ୍ତି ବୋଲି ତାଙ୍କର ଅହଙ୍କାର ବଢିଯାଇଛି, ଅକଲ ନାହିଁ ତାଙ୍କର। ଏଠି ଯାହା ସବୁ ହଉଛି ସେଥିପାଇଁ ସିଏ ଦାୟୀ। ଆଚ୍ଛା ଭାଇ, ମୁଁ ବି ତ ତାଙ୍କୁ ସପୋର୍ଟ କରୁଛି, ତାହେଲେ ମୁଁ କାହିଁକି ଦାୟୀ ହେବିନି?
ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁନି।
ମତେ ଉତ୍ତର ଦେବା ପାଇଁ ତ ସାହସ ନାହିଁ, କଥା କ'ଣ ହେବେ ଆପଣ? ଗୋଟେ ପିଲା ଖାଇନି ପିଇନି, ଦୁନିଆ ଯାକର ଟେନସନ ନେଇକି ବାପାଙ୍କ ପାଇଁ ଦୌଡୁଛି, ତାକୁ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି?
ରୁହ ଭାଉଜ, ରୁହ, ପାଟି କରନି। ଭାଇ, ତମର ସରିଲା ନା ଆଉ କିଛି କହିବ?
ଆହୁରି ବହୁତ ଶୁଣିବୁ ତୁ। ଆଚ୍ଛା ମତେ କହ, ବାପାଙ୍କୁ ସେଠି କ'ଣ ପାଇଁ ଡାକିଥିଲୁ?
ସିଏ କ'ଣ ପାଇଁ ଡାକିବ?
ନିତୁ, ତୁ ଚୁପ୍ କର।
ହଁ ଭାଇ, ମୁଁ ବାପାଙ୍କୁ ଡାକିଥିଲି। ଆଉ ବାପାଙ୍କର ଯେଉଁ ପରିସ୍ଥିତି ହେଇଛି ସେଟା ମୋ ପାଇଁ ହେଇଛି। ସେଠୁ କ'ଣ ହେଲା?
ତାହେଲେ ତୁ ବାପାଙ୍କୁ ଭଲ କରି ଘରକୁ ଆଣିବୁ, ଆମେ କାହିଁ ସେଗୁଡ଼ା ବୁଝିବୁ?
ସତରେ ସିଏ ତାଙ୍କ ଥିଏଟର ବାଲାଙ୍କ କଥା ବୁଝିବେ ନା ଆମ ବାପାଙ୍କ କଥା ବୁଝିବେ?
ଏଇ, ଭିତରକୁ ଯାଅ, ଭିତରକୁ ଯାଅ, ମୋଟେ ରୁହନି ଏଠି। କହିଲେ ଯାଅ ବୋଲି।
ଯିବିନି, ମୁଁ କହିଲି ଯିବିନି। କ'ଣ ତମେ କରିବ?
ଯିବନି?
ନା, ଯିବିନି। ଏଠି ସମସ୍ତଙ୍କ ଠାରୁ ମୋର ବହୁତ କିଛି ଶିଖିବାର ଅଛି। ଶୁଭୁ, ତୁ ଯା ଯା।
ନାଇଁ ନିତୁ, ସମସ୍ତଙ୍କ କଥା ସରିଯାଉ, ତାପରେ ମୁଁ ଯିବି।
ଶୋଭନ ବାପାଙ୍କର ଏମିତି ପରିସ୍ଥିତି ପାଇଁ ଆମ ସମସ୍ତଙ୍କୁ କଷ୍ଟ ହେଉଛି, ସେଥିପାଇଁ ଆମେ କହୁଛୁ।
ମୁଁ ଶୁଣିବା ମାତ୍ରେ ତ ମୋର ବିପି ବଢ଼ିଗଲା, ମୁଁ ନିଶ୍ୱାସ ବି ନେଇପାରିଲିନି।
ଭାଇ, ମୁଁ ତମକୁ ଗୋଟେ ଆଡ଼ଭାଇସ୍ ଦେଉଛି, ତମେ ସତରେ ଡକ୍ଟର କନସଲ୍ଟ କର, ନହେଲେ ତମର ବିପି ଆହୁରି ବଢ଼ିଯିବ। ଆଉ ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ବାପା ସିନା ହସ୍ପିଟାଲରେ ଅଛନ୍ତି, କିନ୍ତୁ ଏଠି ଜଣେ ଅଛି ଯିଏକି ସେ ଇନସିଡେଣ୍ଟ ପାଇଁ ବହୁତ କଷ୍ଟ ପାଉଛି। ତା ବିଷୟରେ କେହି ଚିନ୍ତା କରୁନାହାନ୍ତି। ଏମିତି ପାଟିତୁଣ୍ଡ କଲେ, ଚିତ୍କାର କଲେ ତାର ମେଣ୍ଟାଲ କଣ୍ଡିସନ କ'ଣ ହେବ ସେଟା ଭାବି ପାରୁଛ ତ? ଏ ବୋଉ, ତୁ ବ୍ୟସ୍ତ ହନି, କାହା କଥା କିଛି ଶୁଣିବା ଦରକାର ନାହିଁ। ମୁଁ ଅଛି ପା, ବାପାଙ୍କ କଥା ମୁଁ ବୁଝିବି। କାହାରି କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ। ମୁଁ ଆସୁଛି ବୋଉ।
ବାବୁ ସାହେବ ଶୋଇଛନ୍ତି ବୋଧେ?
କେତେବେଳେ ଚାହୁଁଛନ୍ତି ତ କେତେବେଳେ ଆଖି ବନ୍ଦ କରି ଶୋଇପଡ଼ୁଛନ୍ତି, କିନ୍ତୁ ସବୁକିଛି ଠିକ୍ଠାକ୍ ଅଛି। ପଲ୍ସ ରେଟ୍, ବିପି ସବୁକିଛି ନର୍ମାଲ୍ ଅଛି।
ଡକ୍ଟର?
ଏବେ ଚେକ୍ କରିଗଲେ, କହିଲେ ଖୁବ୍ ଶୀଘ୍ର ସେ କଥା କହିବେ।
ଆଚ୍ଛା, ତମେ ବାହାରେ ଥାଅ।
ଆଜ୍ଞା।
ବାବୁ ସାହେବ, କ'ଣ ହେଲା ବାବୁ ସାହେବ? ଉଠ, କିଛି କୁହ। ଆରେ ବା, ତା ମାନେ ତମେ ମୋ କଥା ବୁଝିଲଣି। ମୁଁ ଆସି ଡାକିଲି ଆଉ ତମେ ନିଦରୁ ଉଠି ପଡ଼ିଲ। ବାহ। ବାବୁ ସାହେବ, ଦେହ କେମିତି ଲାଗୁଛି କୁହ। ଆରେ କହିବାକୁ ଚେଷ୍ଟା ତ କର। ଜାଣିଛ, ମୁଁ ଏଯାଏଁ କିଛି ଖାଇନି, କାରଣ ତମେ ଖାଇନ। ମୋ ଘରକୁ ଆସି ତମେ ଯଦି ଏମିତି ଉପାସ ରହିବ, ମୁଁ କେମିତି ଖାଇବି କହିଲ? ମୋ ପେଟକୁ ଏଯାଏଁ କିଛି ବି ଯାଇନି। ଏଇଟା ତ ତପସ୍ୟା ନୁହଁ? ଦିନେ ଦି ଦିନର ନୁହଁ, 25 ବର୍ଷର ତପସ୍ୟା। ସବୁଦିନ ଖାଇଲା ବେଳେ ମୁଁ ତମ କଥା ଭାବେ। ମନେ ଅଛି, ଦିନେ ମୁଁ ତମକୁ ଗୋଟେ ମିଠା ଖୁଆଇ ଦେଇଥିଲି, ତମେ କିନ୍ତୁ ଖୁସି ନ ହେଇ ସମସ୍ତଙ୍କ ସାମ୍ନାରେ ମୋତେ ଗାଳି ଦେଲ। ରାଗିକି ପାଟିରୁ ବାହାର କରିକି ମିଠାଟା ତଳେ ଫୋପାଡ଼ି ଦେଲ। ଜାଣିଛ, ସେଇଦିନଠୁ ମୁଁ ମିଠା ଖାଏନି। ତପସ୍ୟା, ତପସ୍ୟା ନୁହଁ? ହଁ, ଟିକେ ଅପେକ୍ଷା କରନ୍ତୁ। ହଁ, ଗୋଟେ ମିନିଟ୍। ହଁ, ଏଥର କୁହନ୍ତୁ, କ'ଣ ହେଲା? ମାଡ଼ ଖାଇଲା ପରେ ବି ସେ ଲୋକ ମୁହଁ ଖୋଲୁନି, କାହାରି ନାଁ କହୁନି? ଆଚ୍ଛା, ଆପଣ ତାକୁ ନାରାୟଣପୁରରୁ ଏଠିକି ନେଇ ଆସିଛନ୍ତି ତ? ଗୁଡ୍। ଶୁଣନ୍ତୁ, କିଏ ତାକୁ ଗୁଳି କରିବାକୁ ପଠେଇଥିଲା ସେ ନାଁଟା ସେ ନିଶ୍ଚୟ କହିବ, କିନ୍ତୁ ସେ ନାଁଟା କେବଳ ଆମେ ଜାଣିବା। ଅନ୍ୟମାନଙ୍କୁ ଆଉ ଗୋଟିଏ ନାଁ ଜଣେଇବା, ଯେଉଁ ନାଁଟା ମୁଁ ଆପଣଙ୍କୁ କହିବି। ବାସ୍, ମୋର ଖାଲି ଏତିକି ଦରକାର। Thank you.
ଦେଖିଲ ତ, ସେ ପୂରବୀ କେମିତି ଶୋଭନ ପାଇଁ ଦାନ୍ତ ଲଗେଇ ଦଉଛି।
ତାର କାରଣ ହେଲା ବହୁତ ଚାଲାକ ସିଏ। ସେ ଜାଣିଗଲା ବାପା ଏବେ ମିଲ୍ ଦାୟିତ୍ୱ ଶୋଭନକୁ ଦେଇଦେବେ, ସେଇଥିପାଇଁ ସପକ୍ଷ ନେଇ କଥାବାର୍ତ୍ତା କରୁଛି। ଏବେ ଆମେ କେହି ନୁହଁ ନା।
ଠିକ କଥା, ମୁଁ କ'ଣ ଛାଡ଼ିଥାନ୍ତି ନା କ'ଣ? ଖାଲି ବୋଉଙ୍କ ପାଇଁ ଟିକେ ଖରାପ ଲାଗୁଛି। ତାପରେ ତମେ ବି ଭୁଲ କରିଦେଇଛ। ବାପାଙ୍କର ଏ ଘଟଣା ଜାଣିଲା ପରେ ସାଙ୍ଗେ ସାଙ୍ଗେ ତମର ସେଠି ଯିବାର ଥିଲା, ତା ନ କରି ମିଛରେ ବିପି ବାହାନା କରି ଘରେ ରହିଗଲ। ତମର ବି ଦୋଷ ଅଛି।
ଏବେ ତମେ ବି ମୋ ଦୋଷ ବାଛିବ? ବାଛ ବାଛ, ମୁଁ ଆଉ ଏ ଘରେ କ'ଣ ମଣିଷ ହେଇକି ଅଛି? ପଦେ କହିଲା ମାତ୍ରେ କେତେବେଳେ ପୂରବୀ ତ କେତେବେଳେ ନିତୁ ମୋ ମୁହଁ ଉପରେ ଝାଡ଼ି ଦଉଛନ୍ତି।
ଅରେ ଏତିକି ବେଳୁ ତ ଏମିତି, ବାପା ଭଲ ହେଇକି ଫେରିଲେ ଭାବ କ'ଣ ହବ। କେତେ କଥା ତମେ ନ ଶୁଣିବ। ମୁଁ ତ ଚାକରାଣୀ ହେଇସାରିଛି, ମତେ ଆଉ କିଛି ବାଧୁନି, ଯିଏ ଯାହା କହୁଛି ଶୁଣି ଯାଉଛି।
ସତ କହୁଛ ତନୁ, ଏଠି ଆଉ ମୋତେ ରହିବାକୁ ବି ଭଲ ଲାଗୁନି। ମୁଁ ଟିକେ ଶାନ୍ତିରେ ଶୋଇ ବି ପାରୁନି।
ଆଉ ମିଲ୍ ଯେତେବେଳେ ଚାଲିଯିବ ହାତରୁ ତମେ କରିବ କ'ଣ? ଏପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି କଥା କିଛି ବୁଝିଲନି ନା?
ତନୁ, ମାମୁଁଙ୍କୁ ଭରସା କରି ସବୁ ଲେଟ୍ ହଉଛି। ଯାହା ନିଜେ ବୁଝିଥାନ୍ତି, ଏବେ ବାପାଙ୍କର ଏମିତି ଅବସ୍ଥା, କ'ଣ କରିବି କହୁନ?
ଆରେ ମାମୁଙ୍କ କଥାରୁ ମନେ ପଡ଼ିଲା, ରୁହ, ଇଏ ମାମୁଁ ଲୋକ ଲଗେଇକି ବାପାଙ୍କୁ ଗୁଳି କରେଇ ନାହାନ୍ତି ତ?
କେଜାଣି, ମାମୁଁ ତ କହୁଛନ୍ତି ମୁଁ କୁଆଡ଼େ ଲୋକ ଲଗେଇଛି।
ତାପରେ ଶୁଣ, ଯାହା ହେଇଛି ହେଇଛି, ବାପା ଭଲ ହେଇକି ଫେରିଲା ପରେ ଆମ ମୁଣ୍ଡରେ ବଜ୍ର ପଡ଼ିବ। ତମେ ଜଲ୍ଦି କିଛି ନା କିଛି ଚିନ୍ତା କର।
ପୂରବୀ, ତମେ ପ୍ରତି କଥାରେ ଭାଇଙ୍କୁ ଏମିତି କ'ଣ କହୁଛ? ତମର ସେଠି ପାଟି ଖୋଲିବା କ'ଣ ଦରକାର ଥିଲା?
ଦରକାର ନଥିଲେ ବି ମୁଁ କରେ। ଏକଥା ତମେ ନୂଆ ଜାଣିଲ କି? ତମେ ସେଠି ଠିଆ ହେଇ ଦିଶା ସାଙ୍ଗରେ ଗପ ଜମେଇଥିଲ। ଆକ୍ଚୁଆଲି ସେଠି ମୋ ଚାପୁଡ଼ାର କ'ଣ ଦରକାର ଥିଲା? ମୁଁ ଚାହିଁଥିଲେ ତମ ସାଙ୍ଗରେ ମିଶି କଫି ପିଇ ପାରିଥାନ୍ତି, କିନ୍ତୁ ଦେଲି ବ୍ରହ୍ମ ଚାପୁଡ଼ା। ଆଚ୍ଛା, ସେ ତମ ଛାତିରେ ମୁଣ୍ଡ ରଖି କାନ୍ଦିଲା ନା?
ପୂରବୀ, ସେ ମୋ ଭାଇ ବୋହୂ ହବ, ତମେ ଏମିତି କ'ଣ କହୁଛ?
କ'ଣ କହିଲ? ଭାଇ ବୋଉ ତମର? ଦେଖ ସୁବ୍ରତ, ତମେ ଏମିତି ମସ୍ତି କରିବାକୁ, ଟାଇମ୍ ପାସ୍ କରିବାକୁ ତା ସାଙ୍ଗେ ଚାହୁଁଛ ତ କର, ବୁଲ ଗପ ଯାହା କରିବାର ଅଛି କର, ମତେ କିଛି ବି ଫରକ ପଡ଼ିବନି। କିନ୍ତୁ ମୋ ଆଗରେ ଏମିତି ଉଲ୍ଲୁଙ୍କ ଭଳିଆ ଜମା କଥାବାର୍ତ୍ତା କରନି ପ୍ଲିଜ୍, ମୋ ବ୍ରହ୍ମ ଚିଡ଼ି ଯାଉଛି।
ଉଲ୍ଲୁଙ୍କ ଭଳି କ'ଣ କଥାବାର୍ତ୍ତା କଲି? ମୋତେ ସେ ଫଟୋ ଦେଖେଇଛି।
ଆଚ୍ଛା, ତମେ ଗୋଟେ କାମ କର, ତମେ ବି ତା ସାଙ୍ଗରେ 3-4 ଦିନ ବୁଲାବୁଲି କର, ଦେଖିବ ତମ ବେକରେ ଗୋଟେ ଫୁଲମାଳ ପକେଇକି ତମ ସାଙ୍ଗରେ ଫଟୋ ଉଠେଇକି ତାକୁ ଭାଇରାଲ କରିଦବ। ଯଦି ନ କରିବ ମତେ କହିବ। ଗୋ ଗୋ ପ୍ରୋସିଡ୍, ଯାଅ।
ତା କଥାବାର୍ତ୍ତା ବିହେଭିୟରରୁ ମୋତେ ତ କାହିଁ ସେ ସେମିତି ଲାଗେନି।
ଲାଗିଲାନି? ସ୍ତ୍ରୀକୁ ଛାଡ଼ି ଦୁନିଆର ସବୁ ଝିଅ ଭଦ୍ର, ନମ୍ର, ସୁନ୍ଦର, ସିଏ ଖରାପ ଲାଗିବ କେମିତି?
ଛାଡ଼, ମୋତେ ଖାଲି କୁହ, ତମର ସେ ଶୋଭନ ସାଙ୍ଗେ ଯିବା କ'ଣ ଦରକାର ଥିଲା?
କହିଲି ନା, ଯୋଉଟା ଦରକାର ନଥାଏ ବି ମୁଁ କରେ।
ବାପାଙ୍କୁ ଫାୟାର କଲାବେଳେ ତମେ ସେଠି ଥିଲ?
ହଁ, ଠିଆ ହେଇଥିଲି। ସେ ଲୋକର ରିଭଲଭର ଛଡ଼େଇକି ରଖିଲି ପରା, କାହିଁକି ନା ଭାବିଲି ପରେ ସେଇଟା ମୋ କାମରେ ଲାଗିବ।
ମାନେ ସତ?
ହୁଁ, ବିନା ରିଭଲଭରରେ ତମକୁ ଏତେ ଥର ସୁଟ୍ କଲି, ତମକୁ କାଟିଲାନି, ସେଥିପାଇଁ ସେଇଟା ଫ୍ୟୁଚର ୟୁଜ୍ ହେବ ବୋଲି ଭାବିକି ରଖିଦେଇଛି। ତେଣୁ ସାବଧାନ ଥାଅ, ମୋ ସାଙ୍ଗରେ ଏମିତି ରାଗିକି କଥାବାର୍ତ୍ତା କରିବ ତ ଦେବି ନାଚି। ଭାଇ ବୋହୂ।
କହିଲା ମୁଁ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଏତେ ଲେଟ୍ କ'ଣ ଯେ? 10 ମିନିଟ୍ ହବ ମୁଁ ଏଠି ୱେଟ୍ କଲିଣି। କହିଲା ମୋ ସାଙ୍ଗରେ ବହୁତ କଥା ଅଛି। କ'ଣ ପଚାରିବ ସେ ମୋତେ? ମୁଁ କ'ଣ କହିବି? କେମିତି କହିବି ମୁଁ ତା ବିନା ବଞ୍ଚିପାରିବିନି? ସେ କ'ଣ ସେ ପ୍ରପୋଜାଲରେ ରାଜି ହେବ ନା ଆଗେ ମୋ ମତାମତ ନେବା ପାଇଁ ଚାହିଁବ? ମୁଁ କ'ଣ ତାକୁ ହଁ କରିପାରିବି? ଓହ, କ'ଣ କରିବି ମୁଁ ନିଜେ ବି ଭାବିପାରୁନି। କ'ଣ ହେଲା ତୋର ଏତେ ଲେଟ୍ ହେଲା ଯେ?
ଲେଟ୍ ହେଲା ନା ତମ ଘଣ୍ଟା ଘଣ୍ଟା ଫାଷ୍ଟ ଅଛି।
ହଉ ଆ, ମା ତୋତେ ୱେଟ୍ କରିଛନ୍ତି।
ଟିକେ ରୁହ, ମୋ ବ୍ୟାଗ୍ଟା।
ଦେ ମୋତେ ଦେ, ମୁଁ ନେଇଯାଉଛି।
ନାଇଁ ନାଇଁ, ମୁଁ ନେଇଯିବି।
ଆରେ ମୋତେ ଦେ ଦେ, ଆ।
କସ୍ତୁରୀ ପହଞ୍ଚିଲେଣି କି ନାହିଁ କେଜାଣି।
ମୁଁ ବାପାଙ୍କ ସେବା କରିବାକୁ ଏଠିକି ଆସିଛି, ଆଣ୍ଟିଙ୍କ ସାଙ୍ଗରେ ତାଙ୍କ ଘରକୁ କାହିଁକି ଯିବି? ତା ଛଡ଼ା ମୋ ଶ୍ୱଶୁର ଘର ଏଇଠି, ଶୋଭନ ଆସିବେ, ମୁଁ ତାଙ୍କ ସାଙ୍ଗରେ ଚାଲିଯିବି।
ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର, ତୋତେ କିଏ ମନା କରୁଛି?
ଶୋଭନ ଫୋନ୍ କରିଛନ୍ତି। ହଁ ଶୋଭନ, କୁହ।
କସ୍ତୁରୀ, ତମେ ପହଞ୍ଚିଲଣି? ମାନେ ତମେ ରାସ୍ତାରେ ଅଛ ନା ହସ୍ପିଟାଲରେ ପହଞ୍ଚିଗଲଣି?
ହଁ ହଁ, ମୁଁ ହସ୍ପିଟାଲ ଭିତରେ ଅଛି, ତମେ କେଉଁଠି ଅଛ?
ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ତମେ ସେଇଠି ଥାଅ, ମୁଁ ଯାଇକି ତମ ପାଖରେ ପହଞ୍ଚୁଛି।
ହଁ ହଁ। କୁନା ଭାଇ, ଶୋଭନ ଆସୁଛନ୍ତି, ମୋତେ କହିଲେ ୱେଟ୍ କରିବା ପାଇଁ। ଟିକେ ରୁହ, ସେ ଆସିଯାଆନ୍ତୁ।
ହଉ ଠିକ୍ ଅଛି।
ଏ ଶୋଭନ, ମୁଁ ଟିକେ ବାପାଙ୍କୁ ଦେଖିବାକୁ ଆସିଛି, ହେଲେ ସିକ୍ୟୁରିଟି ମୋତେ ଭିତରକୁ ଛାଡ଼ୁନି। ପ୍ଲିଜ୍ ମୋତେ ଟିକେ ତମ ସାଙ୍ଗରେ ନେଇ ଚାଲ।
କିଏ ତମେ? ତମକୁ ଭିତରକୁ ମୁଁ କ'ଣ ପାଇଁ ନେଇକି ଯିବି? Just go and get lost.
Please Shobhan, ଏମିତି କ'ଣ କହୁଛ?
Behave yourself. ଛାଡ଼ ମୋତେ।
ଶୋଭନ, ତମ ବାପାଙ୍କୁ ମୁଁ ମୋ ନିଜ ବାପା ଭଳି ଦେଖେ। ତାଙ୍କର ଏମିତି କଥା ଶୁଣି ମୁଁ ରହିପାରିଲିନି, ତାଙ୍କୁ ଦେଖିବାକୁ ଚାଲି ଆସିଲି। ଶୋଭନ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଆଉ ତମେ ମୋତେ ଏମିତି କହୁଛ? ପ୍ଲିଜ୍ ଶୋଭନ, ମୁଁ ତମକୁ ହାତ ଯୋଡ଼ୁଛି, ମୋତେ ତମ ସାଙ୍ଗରେ ନେଇକି ଚାଲ। ଏଇ ଖବର ଶୁଣିବା ପରଠୁ ମୁଁ ବହୁତ କାନ୍ଦିଲିଣି। ପ୍ଲିଜ୍ ଶୋଭନ, ତମେ ଆଉ ରାଗନି, ମୁଁ ତାଙ୍କୁ ଥରୁଟିଏ ଦେଖିବାକୁ ଚାହୁଁଛି। ପ୍ଲିଜ୍ ମୋତେ ତମ ସାଙ୍ଗରେ ନେଇକି ଚାଲ, ପ୍ଲିଜ୍ ଶୋଭନ।
ଦେଖ ଦିଶା, ଏଇଟା ହସ୍ପିଟାଲ, ଜମା ଡ୍ରାମା କରନି। ତମ ଡ୍ରାମା ମୁଁ ଆଗରୁ ବହୁତ ଦେଖିସାରିଛି, ଆଉ ନୁହଁ। ତମେ ମୋ ବାପାଙ୍କୁ କେମିତି ଦେଖା କରିବ ସେଟା ତମେ ଜାଣିଥିବ। ମୁଁ ତମକୁ ମୋ ସାଙ୍ଗରେ ଭିତରକୁ ନେଇକି ଯାଇପାରିବିନି। ବେଟର୍ ହେବ ତମେ ଏଠୁ ଚାଲିଯାଅ।
ଶୋଭନ, ମୁଁ ଡ୍ରାମା କରୁଛି? ମୁଁ ତାଙ୍କୁ ଟିକେ ଦେଖିବି ବାସ୍। ଶୋଭନ, ମୁଁ ତମକୁ ସବୁବେଳେ ହେଲ୍ପ ହିଁ କରିଛି, ଆଉ ତମେ ମୋତେ ଏମିତି କହିପାରୁଛ?
Enough Disha, enough is enough. ମୋ ସାମ୍ନାରୁ ଚାଲିଯାଅ। ମୁଁ କହିସାରିଲିଣି ତମକୁ, ମୁଁ ତମକୁ ଚିହ୍ନିନି କି ଜାଣିନି।
ବାସ୍, ବହୁତ କହିଗଲା ତମେ।
ମୁଁ ଯଦି ଚାହିଁବି ତମେ ଏବେ ଏଇଠୁ ଆରେଷ୍ଟ ହେଇକି ଯିବ, କିନ୍ତୁ ମୁଁ ସେଇଟା ଜମା ବି କରିବିନି, କାହିଁକିନା ତମ ବାପା ମେଡ଼ିକାଲ ବେଡ଼୍ରେ ପଡ଼ିଛନ୍ତି।
ନାଇଁ ନାଇଁ, ଆରେଷ୍ଟ କରାଅ ନା, ଯାଅ, ଯାହା ଇଚ୍ଛା ସେଟା କର।
ଶୁଣ, ମୁଁ ଖାଲି ତମ ବାପାଙ୍କୁ ଦେଖା କରିବାକୁ ଆସିଛି, କାହିଁକିନା ସେ କେବଳ ତମ ବାପା ନୁହଁ, ମୋ ଶ୍ୱଶୁର, କାହିଁକିନା ମୁଁ ତମ ସ୍ତ୍ରୀ।
What?
କୁନା ଭାଇ, ଶୋଭନ ସାଙ୍ଗେ ସାଙ୍ଗେ ଆସିବେ କହି କୋଉଠି ରହିଗଲେ? ତମେ ଟିକେ ରୁହ, ମୁଁ ଦେଖିକି ଆସୁଛି।
ହଉ, ଠିକ୍ ଅଛି।
How dare you! ତମେ ଏମିତି କଥା କହିବାକୁ ସାହସ କେମିତି କଲ?
ଶୁଣ, କୋଉ କସ୍ତୁରୀ ତମର ନୁହଁ, ମୁଁ ହିଁ ତମର। ତମେ କସ୍ତୁରୀକି କେବେ ବି ପାଇପାରିବନି।
ସେଇଟା ଅଲଗା କଥା। ତମେ ମୋତେ କ'ଣ କହିଲ? ତମେ ମୋ ସ୍ତ୍ରୀ।
ୟେସ୍, କସ୍ତୁରୀ ପାଇଁ ତମେ ମୋତେ ଇଗ୍ନୋର କରୁଛ। ସେ କୁନାକୁ ଭଲ ପାଏ, ତାକୁ ହିଁ ମ୍ୟାରେଜ୍ କରିବ।
କ'ଣ କହିଲ ତମେ? ମୁଁ କାହାକୁ ବାହା ହେବି? କୁନା ଭାଇକୁ? ତମେ କେମିତି ଜାଣିଲ?
ମୁଁ ଜାଣେ ମୋ କଥା ସତ ହବ।
କ'ଣ କହିଲ ତମେ? ତମ କଥା ସତ ହବ?
ହଁ, ମୋ କଥା ସତ ହବ।
ଆସ ଶୋଭନ।